ମାନେ ଯେହେତୁ ଆଜି ଜାଣିଥିବେ ମୋ ମହାଦେବଙ୍କର ବାର ସୋମବାର, ସେଥିପାଇଁ ସକାଳୁ ଯାହା ହଉ ନ ହଉ ଆଗେ ରେଡ଼ି। ମାନେ ବେଲପତ୍ର ପାଇନିନି, ପୁରା ଗଛ ଉପରକୁ ଉଠିକି ମାନେ ବେଲପତ୍ର ତୋଳିକି ଆଣିଛି। ବାସ୍, ଆଜି ଏକା ଯିମିନି, ଭଲ ଲାଗୁନି ନା। ଫିଲି ବସିକି ଡାକିନି, ସେମାନେ ମନା କଲେ। ବର୍ଷା ମୋ ସହିତ ଯାଏ। ତ ବର୍ଷା ସେପଟେ ରେଡ଼ି ହେଉଛି, ତା ପାଇଁ ଅପେକ୍ଷା କରିଛି। ତ ଆପଣ ଜାଣିଥିବେ ମୁଁ ମହାଦେବଙ୍କର, ମାନେ ମହାଦେବଙ୍କୁ ବହୁତ ବିଶ୍ୱାସ କରେ। ମୋ ଘର ଲୋକ ପରେ ଯଦି ମୁଁ କାହାକୁ ବିଶ୍ୱାସ କରେ, ସେ ହେଉଛନ୍ତି ମୋ ମହାଦେବ। ତ ଏଇ ସୋମବାରଟା ମୋର ଲାଷ୍ଟ ସୋମବାର। ଆଗ ସୋମବାରକୁ ମୁଁ ଆଉ ଏଠି ନଥିମି ଲାଗୁଛି। ମାନେ ଛୋଟଟା ମୂଳରୁ ଯେ ମହାଦେବଙ୍କ ମନ୍ଦିରକୁ ଯାଉଥିଲି, ଆଜି ହେଉଛି ସେଇଟା ଲାଷ୍ଟ। ସେଥିପାଇଁ ପୁରା ଯେତେ ବି ଲେଟ୍ ହଉ ମୁଁ ଯିବି। ବୈଶାଖୀ ଡାକିନି, ସେମାନେ ଗଲେନି। ତ ଆଜି ଦିନଟା ମୋତେ ଭଲ ଲାଗୁନି। ଯେତେ ଦିନ ପାଖେଇ ପାଖେଇ ଆସିଛି, ସେତେ ମୁହଁରୁ ହସ କାଡ଼େ ପଳେଇ ଯାଉଛି। ଯେତେ ଚେଷ୍ଟା କଲେ ବି ହସି ହେଉନି। ତ ଆଜି ହେଉଛି ଲାଷ୍ଟ ସୋମବାର, ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ କରିଦେମି। ୟାପରେ ହୁଏତ ଭିଡ଼ିଓ କରିପାରେ, ନ କରିପାରେ। ଆଉ ଇଚ୍ଛା ନାହିଁ ଭିଡ଼ିଓ କରିବା ପାଇଁ। ତ ଆଜି ହୁଏତ ଲାଷ୍ଟ ହେଇପାରେ, ହୁଏତ ଭିଡ଼ିଓ ହେଇପାରେ, ସେଇଟା ତ ମୁଁ କହିପାରିବିନି। ମହାଦେବଙ୍କୁ ଆଜି ମୁଁ ଲାଷ୍ଟ ଦର୍ଶନ କରିବି। ତ ଆପଣଙ୍କୁ ବି ମୁଁ ମହାଦେବଙ୍କୁ ଆଜି ଲାଷ୍ଟ ଦର୍ଶନ କରିନେମି। ମୁଁ ତ ଆମ ଜଗତିପୁର ମହାଦେବ ମନ୍ଦିରକି ଯାଏ। ତ ଆଜି ଲାଷ୍ଟ ଦେଖାଯାଉ। ମହାଦେବଙ୍କୁ ଆଜି ପୁରା ଭଲ ଭାବରେ ଦେଖିକି ପୁରା ଜୁହାର ହେଇକି ପଳେଇ ଆସିମି। ଆଉ ଭାଗ୍ୟରେ ନାହିଁ ସୋମବାର।
ସୋମବାର ଅଛି, ଜଗତିପୁର ମହାଦେବ ମନ୍ଦିର ଯିବାର।
ସୋମବାର ତ ଅଛି, କିନ୍ତୁ ମୋର ଆଉ ଏଠିକା ମହାଦେବଙ୍କୁ ଯେଉଁଠି ଛୋଟଟା ମୂଳ ମାନେ ମୁଁ ଦେଖି ଆସିଛି, ଆଉ ଏ ମହାଦେବ ମନ୍ଦିରକୁ ମୁଁ ଦେଖିପାରିବିନି। ତା ଲାଷ୍ଟ ଆଜି ଯିବା, ଦର୍ଶନ କରି ଆସିବା। ସେଥିପାଇଁ ମୁଁ କହିନି, ଏମାନେ କି ଗଲେନି, ମୋତେ ଯିବା ପାଇଁ ବି ଇଚ୍ଛା ହେଉନଥିଲା। ମୁଁ କହିନି ସୋମବାର ମାନେ ଆଜି ଲାଷ୍ଟ ସୋମବାର, ମାନେ ଯେତେ ଲେଟ୍ ବି ହଉ ମୁଁ ଯିମି। ବୈଶାଖୀ ତାର ଖାଇବା ପାଇଁ ନାଇଁ ବାଢ଼ିଆ ହେଲାନି, ଖାଉଛି। ବର୍ଷା ସେପଟେ ବାହାରିଛି, ବର୍ଷାକୁ ବାହାରିବା ପାଇଁ କହିଥିଲି, ବାହାରିଛି। ଆଜି ଦିନଟା ମୋଟେ ଭଲ ଲାଗୁନି, କାହିଁକି କେଜାଣି ମୁଁ କିଛି ଜାଣିପାରୁନି। ଖାଲି ଆଖିରୁ ଲୁହ ଗଡ଼ୁଛି, ଆଉ କିଛି ନାହିଁ। ମୋଟେ ଭଲ ଲାଗୁନି। ରେଡ଼ି। ବର୍ଷା ବର୍ଷା ମୋ ସାଥ ଦେଉଛି, କାରଣ ଏଇଟା ମୋ ଲାଷ୍ଟ ସୋମବାର ନା, ସେଥିପାଇଁ ମୋତେ ଭଲ ଲାଗୁନି। ବର୍ଷା ଖାଲି ଆଖିରୁ ଲୁହ ଗଡ଼ୁଛି, କାରଣ ଆଜି ଦିନଟା ମୋଟେ ଭଲ ଲାଗୁନି। ଦିନକୁ ଦିନକୁ ଦେଖ ହସିବା ପାଇଁ ଆଉ ଇଚ୍ଛା ହେଉନି।
ତମର ଏଟା ଲାଷ୍ଟ ନା ମୋର ବି ଲାଷ୍ଟ? ମୁଁ ଏକା ଯିବି, ଏଇ ତମରି ସହିତ ବେଳେ ବେଳେ ଚାଲେ।
ମୋର ବିଶ୍ୱାସ ହେଉନି ଆଜି, ମାନେ ଏଇଟା ମୋ ଲାଷ୍ଟ ବୋଲି, ଲାଷ୍ଟ ସୋମବାର ବୋଲି ମୋର ବିଶ୍ୱାସ ହେଉନି। ଭଗବାନ, ମାନେ ଏଇନା ଆପଣମାନେ ବୁଝିପାରୁଥିବେ ମୁଁ ଆଉ କେତେ ଦିନ ବା ରହିବି। ମୁଁ ଆଉ ବାହାଘର ଡେଟ୍ ବା କିସ କହିମି? ଏଇନା ଆପଣ ଜାଣିପାରୁଥିବେ ଆଉ କେତେ
6 ଦିନ। 10 ତାରିଖ ତ ଆଜି କେତେ? ଆଜି 4 ତାରିଖ ନେଇ ହେଲାଣି।
ମହାଦେବ ବି ଚାହୁଁଛନ୍ତି ମୋର ମ୍ୟାରେଜ୍ ହେଇଯାଉ। ମହାଦେବଙ୍କ ଇଚ୍ଛାରେ ତ, ତାଙ୍କ ଇଚ୍ଛା ବିନା ତ କୌଣସି କାମ ହୁଏନି ନା। ତ ସେଥିପାଇଁ ମୁଁ ମନ ଦୁଃଖ ତ ହେବ ନା, ନିଜ ଘର ଛାଡ଼ିକି। ମାନେ ମୁଁ ଯେ ଘରକୁ ଏତେ ଭଲ ପାଏ, ଗୋଟେ ମିନିଟ୍ ଯେଇଠିକି ବି ମୁଁ ଯାଏ ଗୋଟେ ମିନିଟ୍ ରୁହେନି। ସକାଳେ ଯିବି, ବିକାଳେ ପଳେଇ ଆସେ। ସବୁଦିନ ପାଇଁ ଘର ଛାଡ଼ିକି ଯିବା ପାଇଁ ପଡ଼େ। ମହାଦେବକୁ ସବୁଦିନ ବାଇ ବାଇ କହିକି ପଳେଇ ଆସିମି। ମାନେ ମୁଁ ଆଜି ଯାଇନଥାନ୍ତି, ମୋତେ ମୋଟେ ଇଚ୍ଛା ନାହିଁ। ସକାଳେ ପୁରା ମୋଟେ ଭଲ ଲାଗୁନି, ଖାଲି ଭଲ ଲାଗୁନି ମୋଟେ, ସେଥିପାଇଁ ମୁଁ ଗନି। ବର୍ଷା ଛୁଆଟା ବି ଯିବ କହିଲେ, ଏକଲା ଆସିଥିନି ବି ଚାଲି ଯାଇଥାନ୍ତି, କିନ୍ତୁ ଆସିଥାନ୍ତି ଆଜି ମୁଁ ଯେମିତି ହଉ ଆସିଥାନ୍ତି। ବର୍ଷା, ତୋତେ ଦୁଃଖ ଲାଗୁନି?
ଦୁଃଖ ଲାଗିନା କିଛି କରିବା, ଦୁଃଖ ଲାଗିନେ ବି କିଛି କରିବା ନୁହଁ। ଫୁଲ ତୋଳୁଛ ନା ଦାଦା? ପୂଜା, ହଁ, ଫୁଟିଲା ଭଳିଆ ତ ଲାଗୁଛି।
ମୋର ଲାଷ୍ଟ କେତେ କିସ ମୁଁ ଇଏ କରିବି। ଆଉ ଏଇଟାକୁ ମୁଁ ଆସିପାରିବିନି।
ଭାବୁଛି ସେ କଟିଟା ସେଇଟା।
ତୁମେ ବସି ଦେଇଥିଲ ଯେ?
ହଁ, ମୁଁ ଏଇଠି ବସି ଦେଇଥିଲି।
ତାହେଲେ ସେଇଟା ହେଇଥିବ।
କିନ୍ତୁ ଏଇଟା ଅତି କଟି ହେଇଯାଉଛି, ତାଇ ଆଉ ଟିକେ ବଡ଼ ହେଇଥିଲି। ଏଇଟା ଦେଇଥିଲି, ଏଇଟା। ମହାଦେବ, ନୂଆ ଜୀବନ ଆରମ୍ଭ ହେବାକୁ ଯାଉଛି। ଏଠି ମହାଦେବ ମାନେ ଢାଙ୍କୁଡ଼ି ହେଇଛନ୍ତି, ଦୁଶୁନି। ତା ଭିତରକୁ ଟିକେ ଉପରକୁ ଦେଖା, ପୁରା ଗୁମ୍ଫା, ଡର ଲାଗିଯିବ। ଜର।
ହୁଁ, ଆସୁ।
ସେଇଠି ଗୋଟେ ଫୁଲ ଦିଏ। ଲାଷ୍ଟ ଟାଇମ୍ରେ ଆମ ମନ୍ଦିର ଦେଖିନିଅ।
ଆଉ ହୁଏତ ଭାଗ୍ୟ ମିଳିବ ନ ମିଳିବ ଠିକ୍ ନାହିଁ।
ହଁ, ଯା। ୟା ପରେ ପରେ ମହାଦେବ ଆମ ବର୍ଷାକୁ ଗୋଟେ ଭଲ ବର ଦିଅ।
ନା ନା, ଭଗବାନ ସେଇଟା କରନି।
ଆରେ ଏବେ ନୁହେଁ, ଲେଟ୍ ହଉ, 5 ବର୍ଷ ଲେଟ୍ ହଉ, କିନ୍ତୁ ଦିଅ ଆମର ବର୍ଷାକୁ। ସିଏ ଆମର ପରମ ଭକ୍ତ ଆପଣଙ୍କର ନା। ବର୍ଷା ପୁରା ମାଗୁଛି, ମାନେ କିଛି ତ ମାଗୁଛି, ଏତେ ମାଗିଲା ମୁଁ କିଛି ବୁଝିପାରୁନି। ଗୋଟେ ଜିନିଷ ମାଗୁଛି ନା ଢେରକା ଜିନିଷ ମାଗୁଛି? ତାପରେ ସେଠିକି ଯିବା। ଛାଡ଼ିକି ଯାଇତେ ଇଚ୍ଛା ହଉନି ମତେ। ଛାଡ଼ିକି ଯାଇତେ ମତେ ଇଚ୍ଛା ହଉନି।
ଯାଇକି ସେ
ନା ନା, ମୁଁ ଭୁଲିନି।
ତୁ ଭୁଲୁଛୁ ନା ଭୁଲୁନୁ ମୁଁ ଦେଖୁଛି।
ଇଏ ଦି ସାଙ୍ଗରେ କି ଭଲ ପାଇବା।
ସେ କହୁଛି ବୈଜୟନ୍ତୀ କହୁଛି ଏକା ସାଙ୍ଗରେ ବାଇଦେ ନା ଟେନସନ୍ ଏତେ, ମୁଁ ବରକୁ ଭାବୁଛି ତମେ ଦେଇଦେବି। ବୈଜୟନ୍ତୀ ସତରେ ମୁଁ ବାହାଘର ହେଇଯିବ।
ବୈଜୟନ୍ତୀଙ୍କର ମନ ଦୁଃଖ ହେଇଗଲା।
ବୈଜୟନ୍ତୀ, ଆଜି ଦିନଟା ମତେ ଇଚ୍ଛା ହଉନି।
ଏତେ ମୁଣ୍ଡଟାକୁ ବାନ୍ଧିକି ହେଇଛି।
ଭଲ ଲାଗୁନି କିଛି, ଭଲ ଲାଗୁନି କିଛି।
ମୋଟା ହେଇଯାଇଛି, ମୋଟା ହେଇଯାଇଛି।
ହେସ୍, କହିଲା ମୋଟା ହେଇଛି।
ନା, ଛୁଆ ସତରେ ମୋଟା ହେଇଛି ନା?
ମୁଁ ଜାଣିପାରେନି।
ଆଜି ଦିନଟା ମତେ ଭଲ ଲାଗୁନି।
କାନ୍ଦୁଛି କେତେ? କାନ୍ଦେ କାନ୍ଦେ, ଦିନ ହଉଛି କାହିଁକି କେଜାଣି। ଖାଲି ଟିକେ ଟିକେ ତ କାନ୍ଦୁଛି। କହ କହ।
ଏ ତୁମ ସହିତ ଟିକେ ଆଜି କଥା କହିଲେ ତା ମାଇଣ୍ଡଟା ବୋଧେ ଠିକ୍ ହେଇଯିବ।
କାଲି ଆଇଥିଲି ତ ଦେଖା ପାଇଁ, ମୁଁ ସନ୍ଧ୍ୟାବେଳେ ଆଇଥିଲି।
ଝିଅ ଯାଇଥିଲି ହେଲା, ଇଏ ଆସିନି ଆକୁ ଯାଇନି। ତାପରେ ତ ବାପା ଆଇଥିଲେ ଆମର। ତୁ ବି ଏମିତି କାନ୍ଦୁ, ତ କାନ୍ଦ ଦେଖିକି ମତେ ନାଇଁ କାନ୍ଦ ଲାଗିଲାନି ବଡ଼ି ଚାଲିଆ। କାନ୍ଦ ଦିନେ ଦିନେ ତ ବାହା ହେଇକି ଯିବୁ, ସମସ୍ତେ ତ ଯିବେ, ସେ ତୁ ବି ଯିବୁ, ମୁଁ ବି ଯିବି, ଛୁଆ ବି ଯିବ, ସମସ୍ତେ ଯିବେ ହେଲା।
ଏତେ ଶୀଘ୍ର ପଳେଇଲେ ମୁଁ ଭରିଛି। ଯେତେ ପାଖେଇ ଯାଉଛି ସେତେ ଦିନକୁ ଦିନ ମୋ ମୁହଁରୁ ହସ ପଳେଇ ଆସୁଛି ସତ କଥା।
କାନ୍ଦନି, ଭେଣି ହସ ଆଣିଦେବେ।
ଖାଇସାରିଲଣି?
ଖାଇନି, ଗାଧେଇକି ତ ଆଇଲି ଅଛି ନା। ସେ ଏପଟେ ଗଲୁ ମୁଁ ଦେଖିଥିଲି।
ହଉ, ଖାଇଦେ ଖାଇଦେ ଖାଇଦେ। ସବୁ ଆଶା ସରିଯାଇଛି, ଆଉ ଖାଲି ଶଙ୍ଖାଟା ବାକି ଅଛି।
ଏଇଟା ଫାଟିଛି କି ଦେଖ।
ଜାଣିନି, କଥା ହେଇଛି ତ ଖୁସି।
ଜେଜେଙ୍କ ସବୁ ଆସିବେ।
ଏ ଦିନ ଆଇବେ।
ଆଉ କେତେ ଦିନ ହେଲାଣି? 6ଟା।
ନା, ଆଇବି ଶନିବାର ଦିନ ଆଇବି ଶନିବାର।
ଶନିବାର ମାନେ?
ଶନିବାର ମହାନ ଦିନ। ମନ୍ଦିର ପାଖରେ ଷ୍ଟାଣ୍ଡ କାର୍ଡ ମାର, ମନ୍ଦିର ଆଗରେ ଷ୍ଟାଣ୍ଡ।
ଶାଢ଼ୀ କିଣି ସାରିଲାଣି?
ଶାଢ଼ୀ କିଣିକି କାଟିଦେ ଦେଇ ଯାଇଛି, ଯାଇକି।
କେହି କୁହନ୍ତୁ।
ସେ ତ ରୁଚି ଗଲେ କେତେ ମୁଣ୍ଡ କାଟୁଲି। କାଲି କାଢି ଯାଇଥିଲି।
ଦି ଝିଅ ଯାଇଥିଲି ପରଦିନ, କାଲି ଗୋଟେ ଦିନ।
ତୋର ଘରେ ପ୍ଲାଷ୍ଟର ହଉଛି। ଯା ଖାଇଦେବ, ମୁଇଁ ଡିଷ୍ଟର୍ବ କରିଦେନି, ଆସି ତତେ ଡିଷ୍ଟର୍ବ କରିଦେନି ମୁଁ ଦେଖୁନି। ଲୋକ କହିବେ କାନ୍ଦୁଛି।
ସୋମବାର ବାର କେତେ?
16 ସୋମବାର। ଇସ୍, ବୈଜୟନ୍ତୀ 16 ସୋମବାର କରିଛି।
ଆଗ ବର୍ଷ ତାଙ୍କ ସିରିଆ।
ଆଗ ବର୍ଷକୁ ନିଏ ଦେଖ, ନର୍ସରୀ ଆଗରୁ ୟାର ପାଳି ପଡିଯିବ ଆଗ ବର୍ଷକୁ।
ମୁଁ କହିଦେଲା ତୁ ମୋର ସ୍ମାଇଲ୍ ଆସିଗଲା।
16 ସୋମବାର ଯିଏ କରେ ମତେ ହସ ଲାଗେ, ମାନେ ହସନି, ଭଲ ଲାଗେ, କିନ୍ତୁ ହସ ଲାଗେ। ହଉ, ଅଲଗା 16 ସୋମବାର କରିବ, ଭଲ ବର ପା। ଏ 16 ସୋମବାର କରିଛି, ଗୋଟେ ଭଲ ବର ପାଇବ ହେଲା। କାଲି ମୁଁ ଆଇଥିଲି, ପଚାରି ମୁଁ ଖୋଜି ଖୋଜି ଯାଇଥିଲି, ସନ୍ଧ୍ୟାବେଳେ ଆସିନଥିଲି।
ମୁଁ ଆଇଲା ପରେ ପରେ ଆଇଛି ନା ଇଏ?
ନା, ତୁମେ ଆଉଥିଲ ବାଟରେ ଆଉଥିବ, ଗୋରୁ ବାନ୍ଧିଥିଲି, ତାପରେ ଯାଇକି।
ପତଳା, ହଁ, ପତଳା ଆଣାଇଛି ଦେଖିକି, ମାନେ ଝାଳ ଇଏ ଝାଳ ବୁଡ଼ିନି, ଗରମ ଦିନ ପତଳା ଦେଖି ଆଣାଇଛି, ପୁରା ତୁଳାଟେ। ଗ୍ଲେଜିଂ ନା ସବୁ ନାହିଁ, କିନ୍ତୁ ଭଲ ଲାଗିବ। କାଟି ଦେଇଛି, ସିମ୍ପଲ୍ କହି ଯାଇଛି। ଦେଖି ତାର କିସ କରୁଛି ଭୋକା ଜାଣନ୍ତି। ସବୁ ଚାଲିଛି। ପାଉଁଜି ହାଡ଼ରେ କହୁଥିଲା ବୋଲି ପିନ୍ଧି ପକେଇଛି ନାଇଁ, 8 ଦିନ ତଳୁ ପିନ୍ଧେନି।
ନା, ଏଇଟା ପିନ୍ଧିକି ଯିବୁ ଯେ?
ଏଇଟା କେତେ ଟଙ୍କା? ହଁ, ଏଇଟା କେତେ ଟଙ୍କା ନେଇଥିବ?
କେତେ ନେଇଥିବ କି?
ମୁଁ ତ ରୂପା ରେଟ୍ କେତେ?
19,000 କେତେ 700।
ଏଇଟା ନେଲା କେତେ?
19,700।
19,000?
ଜାଣୁନୁ ରୂପା ଇଏ।
ଭରି?
ଭରି ହଉଛି 2400।
ଭରି ସେତେବେଳେ ଭରି 500 600 ଥିଲା।
ବହୁତ ଦିନ ପରେ, ମାନେ ବହୁତ ଦିନ ପରେ ଫିଲି ସବୁ ଆସିଛି ସମୁଦ୍ର। ମାନେ ତ ସମୁଦ୍ରକୁ ତ ସବୁବେଳେ ଆସେ। ଏଇ ମାନେ କିଛି ଦିନ ହେଲା ମୁଁ 2-3 ଦିନ ଆସିଲିନି। ଥିଲି ଫିଲି ଉଠା। ହଁ, ଖାଇଦେ। ଇଏ ହବନି। ଥିଲି ଆଜି ମାନେ ନିଜ ଇଏରୁ ଆଣିଦେଇଛି, ପଇସାରୁ ଆଣିଦେଇଛି ନା, ସେଥିପାଇଁ ଭଲ ଲାଗିବ। ମାନେ ବହୁତ ଦିନ ପରେ ମୁଁ ମୋ କ୍ୟୁଟ୍ ସହ ଆସିଛି ବୁଲିବା ପାଇଁ। ହୁଏତ ଏଇଟା ମୋର ଲାଷ୍ଟ ଆସିବି, ଲାଷ୍ଟ ନୁହେଁ କିନ୍ତୁ ଲାଷ୍ଟ। ସସ୍ମିତା ଜେନାର ଏଇଟା ଲାଷ୍ଟ ସମୁଦ୍ର ବୁଲିବା। ବାକି ଆଉ ସସ୍ମିତା ଅଲଗା ଯଦି ହେଇଗନି ତ କହନା। ସସ୍ମିତା ଜେନାର ଆଜି ଏଇଟା ଲାଷ୍ଟ ସମୁଦ୍ର ବୁଲା। ତ ସକାଳ ପରେ ବହୁତ କାନ୍ଦା କାଟା ହେଇଗଲା। ସବୁବେଳେ କାନ୍ଦା କାଟା ଭଲ ନୁହେଁ। ସେଥିପାଇଁ ମାନେ ଟିକେ ବଡ଼ ବାପାଙ୍କ ଘରକୁ ଆସିଥିଲେ। ଆମେ କହିଲେ ଘରକୁ ଆସିଛେ ଆଉ ସମୁଦ୍ରକୁ ଆସିବାନି। ବାବାରେ, ଏତେ ଜୋର ପବନ ହଉଛି, ମାନେ ଉଡ଼ି ନେଇଯିବ ମୋବାଇଲ ସବୁ, ଉଡ଼ି ନେଇଯିବ। ସେଦିନ ତ ଆସିଥିଲେ, ଯାହା ତ ହେଲା ହେଲା, ଭିଡ଼ିଓ କିଛି କରିପାରିଲେନି। ଏ ମୋଟେ ନେଟୱାର୍କ ହେଲାନି, 4G। ବେଶୀ ବାଟ ଯିବାନି, ବହୁତ ଲୋକ ଅଛନ୍ତି। ଯେ ଯାହାର ବୁଲି ବୁଲାକି ପଳେଇଯିବା। ହେଲେ ତତେ ଦୁଃଖ ଲାଗୁନି?
କଣ ପାଇଁ?
ବାବା, ୟାର ଟିକେ ବି ଦୁଃଖ ନାହିଁ। ଆମ ବର୍ଷା କହିକି କାନ୍ଦିଲାଇ କି ପଇସା କିଏ କହିକି କାନ୍ଦିଲେ, ମୁଁ ବେଶୀ ଆରକି ଭଲ ପାଏ।
କାନ୍ଦେ ୟା ମାତ୍ର ହଉଛି ସିଏ ଅଧିକ ଭଲ ପାଏ।
କେତେ ସୁନ୍ଦର।
ଭଲ ପାଇବା ଆଖିରୁ ଲୁହ ଗଡ଼ି ଯାଉଛି।
ଯେ କାମରେ ଆସିଥିଲେ ସେ କାମ ତ ହେଲାନି, ବଡ଼ ବାପାଙ୍କ ଘରକୁ ଗଲେନି। ଏଠି ଭିଡ଼ିଓ କରିବା ପାଇଁ ଆସିଥିଲେ। ସେଦିନ ହେଉଛି କିସ ଆମର 5G ଚାଲୁନଥିଲା। ଆଜି ହେଉଛି ପବନରେ ଉଡ଼ି ନେଇଯାଉଛି। ଏପଟେ ନାଇଁ ମେଘ ଉଠିଲାନି, ଦେଖନ୍ତୁ ଚାରିଆଡ଼େ। ଆଉ ମୁଁ ମୋର ଭିଡ଼ିଓ କରିନେଇଛି, ମୋ ମନପସନ୍ଦ ଭିଡ଼ିଓ କରିନେଇଛି ବୋଲି ଧୋଇତି କହୁଛି, ପୁରା ଭୂତ ହେଇଗନି ପୁରା। ଏତେ ଜୋରେ ପବନ ହେଉଛି, ଭୂତ ହେଇଯାଉଛି। ମୁଁ ମୋର ଭିଡ଼ିଓ କରିନେଇଛି। ବଡ଼ ବାପାଙ୍କ ଘରକୁ ଯିବାକୁ ଭାବୁଥିଲି, ଆମେ କହିଲେ ରାତି ହେଲା ଆଉ ଯିବାନି, ଗୁପଚୁପ ଖାଇଦେବା ନୂଆ ଗାଁରେ ପଳେଇଯିବା। ଜୋଟ ଛିଟିକି ଆସିଥିଲି, ଆଜି ପୁଣି ଜୋଟ ହେଇଗଲା। ମୁଁ କିସ କରିବି ଭାବୁଛି। ପୁରା ମସ୍ତ ଲାଗୁଛି ଏଇଟା, ଯିବାକୁ ଇଚ୍ଛା ହଉନି। ମେଘ ପାଗରେ ପୁରା ଥଣ୍ଡା ଲାଗୁଛି, ଯିବା ପାଇଁ ଇଚ୍ଛା ହଉନି। ବହୁତ ଲୋକ ଏଇଠି ଆସିଥିଲେ ବୁଲିବା ପାଇଁ, କିଛି ଜଣ ଫେରୁଛନ୍ତି, କିଛି ଜଣ ଆସୁଛନ୍ତି। ପୁରା ମସ୍ତ ଲାଗୁଛି। ଆମର ତ ଦୁଇ ଭଉଣୀ ଆସିଥିଲେ, ଥିଲି ଆଉ ସବୁ କ୍ୟାମେରା ଆସିଥିଲେ, ତାଙ୍କ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ସବୁ ବୁଲିବା ପାଇଁ ଆସିଥିଲେ।
କିନ୍ତୁ ଆମର ଜାଗାକୁ ଆସିବା ମାନେ ଆମ ଭଉଣୀ ମାନେ। ଫିଲି କହୁଛି ମୋର ମନ ଦୁଃଖ, ଫିଲିର ଗୋଟେ ବୟଫ୍ରେଣ୍ଡ ଥିଲେ ଭଲ ହେଇଥାନ୍ତା।
ଆରେ ନା, ସେମିତି ସିଚୁଏସନ୍ ଆସିଥିଲେ ଭଲ। ଫିଲି, ତମକୁ ଭୂତ ଲାଗିଛି ନା? ବାହା ନ ହବା ଭୂତ ଲାଗିଛି। ଲୋକଙ୍କୁ ବାହା ହବା ଭୂତ ଲାଗେ ପ୍ରାୟତଃ।